କଣ ତୁମେ କିଛି ଜାଣିନି?
ହଁ।
ମହାରାଣୀ, ସେଇ କଥାଟା ହେଉଛି ସେହି ଜ୍ୟେଷ୍ଠ ମହାରାଣୀ ବୈଶାଳୀଙ୍କର କଥା। ହଁ ପ୍ରିୟା, ସେ କଣ କଲା ନା ଜାଣିଛ? ସେହି ପୁତ୍ରଟିଏ ଜନ୍ମ ଦେଇ ସବୁଦିନ ପାଇଁ ଆମର ଏହି ରାଜ୍ୟ ପ୍ରଜାବାସୀ ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଦେଇ ସେ ଏ ପାରିରୁ ସେ ପାରିକୁ ଚାଲିଗଲା ପ୍ରିୟା। ସେହି ଦିନଠୁ ମନ ମୋର ବିଚଳିତ ହେଇ ଉଠୁଛି, ହୃଦୟ ମୋର କାନ୍ଦି ଉଠୁଛି। ବୈଶାଳୀ ବୈଶାଳୀ ବୋଲି ରାତି ଆଉ ଦିନ ମୁଁ ସହି ବି ପାରୁନି ପ୍ରିୟା, ସହି ବି ପାରୁନି।
ସ୍ୱାମୀ।
ହଁ ମହାରାଣୀ।
ତୁମେ କାହିଁକି ସେ ପଛ କଥାକୁ ମନେ ପକାଇ ନିଜ ହୃଦୟକୁ ଯନ୍ତ୍ରଣା ଦଉଛନ୍ତି?
କାଳିନ୍ଦୀ।
ବଡ଼ ରାଣୀ ଚାଲିଗଲା ପରେ ମୁଁ ତୁମ ଜୀବନେ ଆସି ଏ ଘର ପରିବାରର ଦାୟିତ୍ୱ ତୁଲେଇବାରେ କେବେ ଅବହେଳା କରିଛି?
ହଁ ପ୍ରିୟା। ନାଇଁ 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 ପ୍ରିୟା, ତମେ କେବେ ବି ଅବହେଳା କରିନି। ତୁମେ ଯେଉଁଠୁ ଆସିଛ ନା, ମୁଁ ସୁଖ ଶାନ୍ତିରେ ଅଛି। ଆଉ ସେ ଛୋଟିଆ ଛୁଆଟାକୁ ତୁମେ ଲାଲନ ପାଳନ କରି ଛୋଟରୁ ଆଜି ବଡ଼ କରି ସାରିଛ। ହଁ ପ୍ରିୟା।
ହେଲେ ସ୍ୱାମୀ, ମୁଁ କହିଦଉଛି।
କୁହ ପ୍ରିୟା।
ଆଜି ଦିନଠୁ ଆଉ କେବେ ମଧ୍ୟ ଏମିତି ଚିନ୍ତା କରିବେନି।
କଣ? ମାନେ ମୁଁ ସେହି ମହାରାଣୀ ବୈଶାଳୀଙ୍କର କଥା ଚିନ୍ତା କରିବିନି?
ହଁ ସ୍ୱାମୀ।
ଠିକ ଅଛି, ଠିକ ଅଛି ମହାରାଣୀ କାଳିନ୍ଦୀ, ତମେ ଯେତେବେଳେ ମତେ ବାଧ୍ୟ କରୁଛ ସେହି ମହାରାଣୀ କଥା ଆଜି ଦିନଠୁ ମୁଁ ଭୁଲିଯିବି ପ୍ରିୟା। ସେହି ବୈଶାଳୀଙ୍କର କଥା ଭୁଲିଯିବି ମୁଁ, ଆଉ ତାଙ୍କ କଥାକୁ ମନେ ପକାଇବିନି। ହଁ ପ୍ରିୟା। ହେଲେ ଏ ମହାରାଣୀ, ଆଜି ତ ମୁଁ ସେ ମହାରାଣୀକୁ ଭୁଲି ଯାଇଛି।
ସତରେ? ହଁ ସ୍ୱାମୀ।
ହେଲେ ସେଇ ହସ ଖୁସିରେ ଗୋଟିଏ
ସତକୁ ସତ, କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲି ବୋଲି ଏ ଜନ୍ମରେ ତୁମକୁ ପତି ରୂପରେ ପାଇଛି।
ମହାରାଣୀ।
ଆଉ ଏ ଜୀବନ ଥିବା ଯାଏ ସାରା ଜୀବନ ତୁମ ପାଖରେ ପୂଜାରିଣୀ ହେଇ ରହିବି।
ଧନ୍ୟ ଧନ୍ୟ ପ୍ରିୟା, ମୁଁ ତୁମକୁ ଆଜି ଧନ୍ୟ ମନେ କରୁଛି। ହଁ ପ୍ରିୟା, ହେଲେ କଥାଟା କଣ କି, ଏହି ଖୁସିର ସମୟରେ ମତେ ତୁମେ କଣ ମଧୁର ମଧୁର ସଙ୍ଗୀତଟିଏ ଶୁଣେଇବନି?
ହଁ ସ୍ୱାମୀ। ତାହେଲେ ମନ ଦେଇ ଶୁଣି ନିଅନ୍ତୁ।
ଠିକ ଅଛି ପ୍ରିୟା, କହିଯା।
ଜନମେ ଜନମେ
ହଁ ପ୍ରିୟା।
ତୁମ ସାଥୀ ହୋଇ ପାଦ ତଳେ ତୁମ
ହଁ ପ୍ରିୟା।
ଥିବି ମୁହିଁ ରହି।
କାଳିନ୍ଦୀ।
ବଜ୍ର ହେଇ ରହିଥାଉ ଶଙ୍ଖା ସିନ୍ଦୁର।
ତୁମେ ଠିକ କହୁଛ ପ୍ରିୟା।
ଯେ ତୁମ ପୂଜାରିଣୀ, ତୁମେ ଈଶ୍ୱର। ମୁଁ ଯେ ତୁମ ପୂଜାରିଣୀ, ତୁମେ ଈଶ୍ୱର।
ମହାରାଣୀ କାଳିନ୍ଦୀ, ତୁମର ଏହି ଭକ୍ତି କି ଆନନ୍ଦ।
ଆଉ ଜାଣିଛନ୍ତି ସ୍ୱାମୀ?
ମହାରାଣୀ। କୁହ ପ୍ରିୟା।
ତୁମେ ସୂର୍ଯ୍ୟ ହେଲେ ମୁଁ ଯେ ହେବି ତ ରଶ୍ମି ତାହାର।
ଧନ୍ୟ ଧନ୍ୟ ମହାରାଣୀ।
ମୁଁ ଯେ ହେଲେ ଜଳମୀନ, ତୁମେ ତମ ସାଗର।
ମୁଁ ଜାଣେ ପ୍ରିୟା।
ସେଇ ଖୁସି ମହକିବ।
ଯେ ତୁମ ପୂଜାରୀ, ତୁମେ ଈଶ୍ୱର, ସାଥୀ ହୋଇ ରହିଥିବା ଯୁଗ ଯୁଗର।
ଧନ୍ୟ ଧନ୍ୟ ମହାରାଣୀ କାଳିନ୍ଦୀ।
ସ୍ୱାମୀ।
ତୁମରି ଏତେ ପତିଭକ୍ତି, ଏହି ସ୍ନେହ ମମତା ଶୁଣି ମୁଁ ଆଜି ଅତ୍ୟନ୍ତ ଖୁସି ପ୍ରିୟା।
ସ୍ୱାମୀ।
ଅତ୍ୟନ୍ତ ଖୁସି।
ମୁଁ ବି ବହୁତ ଖୁସି।
ସତୀ?
କାହିଁକି ନା ତୁମକୁ ମୋ ସ୍ୱାମୀ ରୂପରେ ପାଇ ମୋ ଜୀବନକୁ ବହୁତ ଧନ୍ୟ ମନେ କରୁଛି ସ୍ୱାମୀ।
ହଁ ପ୍ରିୟା, ମୁଁ ବି ଜାଣେ ତୁମେ ବି ଯେଉଁ ଦିନଠୁ ଏହି ଦେବଗଡ଼ ରାଜ୍ୟକୁ ପ୍ରବେଶ କଲ ନା, ସେହି ଦିନଠୁ ମୋର ଏହି ଦେବଗଡ଼ ସାମ୍ରାଜ୍ୟ ବୈକୁଣ୍ଠ ସଙ୍ଗେ ସମାନ ହୋଇସାରିଛି ପ୍ରିୟା, ବୈକୁଣ୍ଠ ସଙ୍ଗେ ସମାନ ହୋଇସାରିଛି, ଜାଣିଛ ପ୍ରିୟା?
ସ୍ୱାମୀ, ତାହେଲେ ମୁଁ କଣ କହୁଥିଲି କି?
କଣ ପ୍ରିୟା?
ଏଇ ଖୁସିର ମୁହୂର୍ତ୍ତରେ ତୁମେ ମଧ୍ୟ ଗୋଟିଏ ମଧୁର ବଚନ ସଙ୍ଗୀତ ଶୁଣାନ୍ତୁ।
ତୁମେ ସେହି ମଧୁର ବଚନ ସଙ୍ଗୀତ ଶୁଣିବା ପାଇଁ ତୁମରି ମନ ବଲି ଉଠୁଛି।
ହଁ ସ୍ୱାମୀ।
ଠିକ ଅଛି ପ୍ରିୟା, ତାହେଲେ ଶୁଣିଯାଅ।
ହଁ।
ମୋ ମନ ଆଜି, ଓ ଶୁଣୁଛ, ଯାଏ ଗୋ ନାଚି। ଏ ପ୍ରିୟା କାଳିନ୍ଦୀ।
ସ୍ୱାମୀ।
ମୋ ମନ ଆଜି ଯାଏ ଗୋ ନାଚି, ମଧୁ ମିଲନର ବେଲେ ତୁମେ ମୋ ବାହୁ ତଳେ, ତୁମେ ମୋ ବାହୁ ତଳେ। ଏଇ ଚୁପି ଚୁପି କା କହି ଯାଅ କାନ, ଚୁପି ଚୁପି କା କହି ଯାଅ କାନ, ଥିରି ଥିରି କା ତୁମେ ମୋ ବାହୁ ତଳେ, ତୁମେ ମୋ ବାହୁ ତଳେ। ମୋ ଜୀବନ ତୁମଠାରେ ଦେଇଅଛି ଏ ମନ ପ୍ରିୟା, ସଙ୍ଗେ ଆସି କର ଗୋ ଆଲିଙ୍ଗନ। ଏଇ ଛନ ଛନ କା ପରାଣ ମୋର, ଛନ ଛନ କା ପରାଣ ମୋର, ଶୁଣିତ ପ୍ରିୟା, ମନ ମୋହର ଝୁରେ ତୁମେ ମୋ ବାହୁ ତଳେ, ତୁମେ ମୋ ବାହୁ ତଳେ। ହଁ ମହାରାଣୀ। ମୋ ପ୍ରାଣ ସଙ୍ଗିନୀ, ମୁଁ ସୂର୍ଯ୍ୟ ତୁମେ ଗୋ ପଦ୍ମିନୀ ପ୍ରିୟା, ମୁଁ ଚାନ୍ଦ ତୁମେ ଗୋ କୁମୁଦିନୀ। ଏ ବାହୁ ବନ୍ଦନେ ଛନ୍ଦ ମୋ ପ୍ରିୟା, ବାହୁ ବନ୍ଦନେ ଛନ୍ଦ ମୋ ପ୍ରିୟା, ମନ ମୋହର ଝୁରେ ତୁମେ ମୋ ବାହୁ ତଳେ, ତୁମେ ମୋ ବାହୁ ତଳେ। ପ୍ରିୟା।
ମହାରାଣୀ କାଳିନ୍ଦୀ, ଶୁଣିଲ ପ୍ରିୟା?
ସ୍ୱାମୀ।
ମଧୁର ବଚନ ସଙ୍ଗୀତ ଶୁଣିଲ?
ହଁ ସ୍ୱାମୀ।
ଧନ୍ୟ।
ହେଲେ କାହିଁକି?
ଏ କଣ?
ସ୍ୱାମୀ।
କଣ କହିଲ?
ଆଜି କାହିଁକି ନା ରାଜମହଲ ପୁରା ଖାଲି ଖାଲି ଲାଗୁଛି।
ହଁ। ଆରେ, ସତ ତ? ହଁ, ଆଜି ଏଇ ରାଜମହଲଟା ଆଜି କାହିଁକି ଖାଲି ଖାଲି ଜଣା ପଡୁଛି?
ହଁ ସ୍ୱାମୀ।
ମୁଁ କିଛି ବି ବୁଝିପାରୁନି। ହେ ଭଗବାନ, କଣ ହେଇଥିବ? ହଁ, ମୁଁ ବୁଝିଗଲି ପ୍ରିୟା, କଣ ପାଇଁ ଖାଲି ଖାଲି ଲାଗୁଛି ତାହା ଶୁଣିବ? ଆଜି ନା ମୋର ଜ୍ୟେଷ୍ଠ ପୁତ୍ର ଚନ୍ଦନ ଆଉ କନିଷ୍ଠ ପୁତ୍ର ମାନସ, ସେମାନେ ଏହି ରାଜ୍ୟ ମହଲରେ ନାହାନ୍ତି ତ?
ହଁ ସ୍ୱାମୀ।
ସେମାନେ କେଉଁ ଫୁଲ ଉଦ୍ୟାନ ନା କୋଉଠି ଯାଇଥିବେ, ବୁଝିପାରୁଛ?
ହଁ,
ସେମାନେ ସାଙ୍ଗେ ସାଙ୍ଗେ ଆସିଯିବେ ପ୍ରିୟା। ଆଉ ସେମାନଙ୍କ ପାଇଁ ତୁମେ କାହିଁକି ଏତେ ବିଚଳିତ ହେଉଛ ଯେ?
କେମିତି ବା ନହେବି?
ଏ?
ମୁଁ ପରା ମା।
ଆଚ୍ଛା, ଠିକ ଠିକ, ବୁଝିପାରୁଛି। ହେଲେ ସେମାନଙ୍କୁ ତମର ଦରକାର?
ହଁ ସ୍ୱାମୀ।
ଆଚ୍ଛା, ହେଲେ ମୁଁ କହିବା କଥା କଣ କି, ସେମାନେ ତ ଆସୁଥିବେ, ହେଲେ ଯେଉଁ ଦେଖାଯାଉଛି ଆମର ଏହି ରାଜ୍ୟ କୋଠାଘର, ରାଜ୍ୟ ମହଲ ମୁଖ୍ୟ ଦ୍ୱାରରେ ଆମେ ଯାଇ ଅପେକ୍ଷା କରିବାକୁ ପଡିବ।
ହଁ ସ୍ୱାମୀ।
ତେବେ ଆସ ପ୍ରିୟା, ଆଉ ଡେରି କରିବାନି।
ହଁ।
ଆସ ଆସ ମହାରାଣୀ।